ନିର୍ବାଚନ ହେଲେ ପ୍ରାର୍ଥୀ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ଏମିତି ବି ଗାଁ ରହିଛି ଯେଉଁଠି ବିନା ଇଲେକ୍ସନରେ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଆଉ ଏହା ଥରେ କି ଦୁଇଥର ନୁହେଁ, ଏମିତି 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିନା ଇଲେକ୍ସନରେ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଆଉ ଏମିତି ଏକ ଗାଁ ମଧ୍ୟପ୍ରଦେଶରେ ରହିଛି। ବୁରହାନପୁର ଜିଲ୍ଲାରେ ଏଭଳି ଏକ ପଞ୍ଚାୟତ ରହିଛି ଯେଉଁଠି 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ନିର୍ବାଚନ ହୋଇନି, କିନ୍ତୁ ନିର୍ଦ୍ୱନ୍ଦ୍ୱରେ ଏଠାରେ ନିର୍ବାଚିତ ହେଉଛନ୍ତି ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସରପଞ୍ଚ। ଆଉ ଏହାକୁ ନେଇ ସବୁଠି ଏବେ ଚର୍ଚ୍ଚା ହୋଇଛି। ଏହାର କାରଣ ହେଉଛି ଏଠାରେ ମତଦାନ ପୂର୍ବରୁ ସରପଞ୍ଚ ଏବଂ ୱାର୍ଡ ମେମ୍ବର ନିର୍ବାଚିତ ହୋଇସାରିଛନ୍ତି। ଦେଶରେ ଯେବେଠାରୁ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ ହୋଇଛି, ସେବେଠାରୁ ଏଠାରେ ନିର୍ବାଚନ ହେଉଛି, କିନ୍ତୁ ଏକଦମ ନିର୍ଦ୍ୱନ୍ଦ୍ୱରେ। ଏଥର ମଧ୍ୟ ଏଠାରେ ସେଭଳି କିଛି ହୋଇଛି। ବିନା ମତଦାନରେ ଏହି ଗ୍ରାମବାସୀ ନିଜ ମୁଖିଆ ବାଛିଛନ୍ତି। ଆଉ ଏଥରର ବିଶେଷ କଥା ହେଉଛି ସବୁ ପଦରେ ମହିଳା ପ୍ରତିନିଧିଙ୍କୁ ସ୍ଥାନ ମିଳିଛି। ବୁରହାନପୁର ଜିଲ୍ଲା ମୁଖ୍ୟାଳୟଠାରୁ 51 କିଲୋମିଟର ଦୂରରେ ରହିଛି ଏହି ଆଦିବାସୀ ଗ୍ରାମ। ମହାରାଷ୍ଟ୍ର ସୀମା ନିକଟସ୍ଥ ବୁରହାନପୁର ଜିଲ୍ଲାର ଖଖନାର ବ୍ଲକରେ ପଡୁଥିବା ଗ୍ରାମ ପଞ୍ଚାୟତ ମାଞ୍ଜରୋଦ କଲାନରେ ମହିଳାଙ୍କୁ ସମାନ ଅଧିକାର ମିଳିଥାଏ। ଏହି ଗାଁରେ ସରକାର ଗଠନ କରିବା କ୍ଷମତା ମହିଳାଙ୍କୁ ମଧ୍ୟ ଦିଆଯାଏ। ଏଠାରେ ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସବୁ ପଦରେ ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଏଠାକାବାସୀ କୁହନ୍ତି, ଗ୍ରାମର ବୟସ୍କ ବ୍ୟକ୍ତିମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ କରିବା ପରମ୍ପରା ଆରମ୍ଭ କରିଥିଲେ, ଆଉ ଏବେ ମଧ୍ୟ ଗ୍ରାମବାସୀଙ୍କ ଦ୍ୱାରା ଏହି ପରମ୍ପରାକୁ ପାଳନ କରାଯାଉଛି। Bureau report, Odisha Bhaskar.